ଗତ ଭିଡ଼ିଓରେ ଯେଉଁ ଫଳ ଭାରଟା ସଜା ହେଉନଥିଲା, ତାରି ଭିତରେ ଏଇ ବ୍ୟକ୍ତି ଜଣକ ଥିଲେ। ଅମୃତଭଣ୍ଡା ଧରିଲେ ବି ମୋତେ ଥଣ୍ଡା ହେଇଯାଏ ବୋଲି ମୋତେ ଏ ଫଳଟା ଜମା ପସନ୍ଦ ନୁହେଁ। ଆମ ଗାଁରେ ତ ଏମିତି ଅମୃତଭଣ୍ଡା ଦେଖିନଥିଲି। ଟିକେ ଚାଖିବି ବୋଲି ଭାବିଲାରୁ ମୋ ସ୍ୱାମୀ ତାଙ୍କର କୁଡ଼ିଆପଣ ଦେଖେଇ ଚୋପା ମିଶେଇ ଫାଳ ଫାଳ କରି କାଟି ପକେଇଲେ। ହେଲେ ଛାଡ଼, ଅତି ଲୋଭରେ ଫଳଟିଏ ଖାଇ ମୁହଁ ମୋର ଫୁଲି ପୁରା ବେଙ୍ଗ। ମୁଁ ନ ଖାଇଲେ କ'ଣ ହେଲା? ପ୍ଲାଷ୍ଟିକ ଫୁଲକୁ ଥାଳି କଡ଼ରେ ସଜେଇ ବଢ଼ିଆ ଫଟୋଟେ ଉଠେଇ ଷ୍ଟାଟସ୍ ଦେବାର କୋଉ ଅସୁବିଧା ଅଛି ଯେ? ସକାଳୁ ଉଠି ଏଣୁ ତେଣୁ ଯାହା ପାରିଲି ମେହେନ୍ଦି ଟିକେ ହାତରେ ଗାରେଇ ପକେଇ ଆଙ୍ଗୁଳି ଭର୍ତ୍ତି କରିବାଟା କିନ୍ତୁ ଜମା ଭୁଲ ନଥିଲି। ମୁଁ କେତେ ଚାଲାକ ଦେଖିଲେ, ମୋ ଡିଜାଇନଟା କାଳେ କିଏ ଦେଖିଦେବ, 2 ସେକେଣ୍ଡର ଭିଡ଼ିଓଟା କରି ଏତେ କଥା ଗପିଦେଲି। ଆଜି ତ ଗଣେଶ ପୂଜା, ସମସ୍ତେ ଜାଣିଥିବେ। ଆମ କଲୋନୀ ସାରା ଲୋକ ଆସି ଏଇଠି ପୂଜା କରନ୍ତି। ଏଇଠି ମୋର ରହିବା ଜମା ବର୍ଷେ ବି ହେଇନି। କାହାକୁ ତ ଚିହ୍ନିନି, ବୋକା ଭଳି ଖାଲି ଏକଟ ସେକଟ ହେଉଥିଲି। ଯାହା ହଉ, ପୂଜାରେ ଆମେ ଦୁହେଁ ବସିଥିଲୁ। ଗଣପତି ବାବାଙ୍କ ପୂଜା, ଆଉ ପୁଣି ଆମେ ସେଉ ବୁନ୍ଦି ଖାଇବୁନି, ଏମିତି କ'ଣ କେବେ ହେଇପାରିବ? ଯାହା ହେଉଛି ହଉ ପଛେ, ଫଟୋ ସେସନ୍ ନା ନହେଲେ ଆଜି ଗଣପତି ବାବାଙ୍କୁ ଛାଡ଼ୁଛି କିଏ? ହାଇଦ୍ରାବାଦରେ ଗଣେଶଙ୍କର ବିରାଟ ବଡ଼ ବଡ଼ ମେଢ଼ ବସେ ବୋଲି ମୁଁ ଶୁଣିଥିଲି। ମୁଁ ଆଗକୁ ବୁଲିବାକୁ ଗଲେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିହାତି ସେୟାର।